ଆୟୁଷୁ, କ'ଣ ବା? ଦେଖ, ଆମ ସ୍କୁଲ ଦେଖ। ଏଇଠି ଦେଖ, ଏଇ ସାଇଡ଼ରେ ଦେଖ, କ'ଣ ଲେଖା ହେଇଛି ଏଠି ପଢ଼ିଲୁ? ଶ୍ରୀ ବକ୍ରେଶ୍ୱର। ଦେଖିବା କ୍ୱାଣ୍ଟିଟି କେଉଁ ହିସାବରେ ଦେଇଛନ୍ତି। ସରସ୍ୱତୀରେ ପଢ଼ିକି ସ୍କୁଲ ନା ବି ମନେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 10:30ରୁ 11ଟା। ତେବେ ବାହାରିଛି ଗୋଟେ କାମରେ। ଦେଖନ୍ତୁ ଭିଡ଼ିଓ ଆଗରୁ ଦେଖନ୍ତୁ, ଆଉ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କାହା ଉପରେ ବ୍ଲଗ୍ ଆଜି ହେଉଛି। ତଥାପି ଫିର୍ ବି ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆଜି କାହା ଉପରେ ବ୍ଲଗ୍ଟା ହେଉଛି। ଆଉ ଦେଖନ୍ତୁ, ରୁନିଆ ରାଣୀ ମୋର ବାହାରି ରେଡ଼ି। ରୁନିଆ ରାଣୀର ମୋର ଏବେ ଚାଲିଲୁ ବେବିଙ୍କ ଘରକୁ ଭିଙ୍ଗାରପୁର। ତ ସେଠି ବେବି ଆଉ ଆୟୁଷ ଆସିବେ ଆଜି, ତାଙ୍କ ଆଧାର କାର୍ଡ଼ଟା ହେବ। ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆଧାର କାର୍ଡ଼ଟା ହେଇପାରିନଥିଲା, ଟାଇମ୍ ମିସିଂ ହେଇଯାଇଥିଲା। ତ ଆଜି ଯାଉଛି ଟିକେ ଆଧାର କାର୍ଡ଼ କରିବୁ, ତ ତାପରେ ଘରକୁ ଫେରିବୁ। ଆଉ ତ ଚାଲନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆପଣ ଭିଡ଼ିଓ ୱାଚ୍ କଲେଣି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ହେଲା? ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନା କ'ଣ ରୁନିଆ, କ'ଣ କରିବେ? ହଁ, ସବସ୍କ୍ରାଇବ୍ କରିବେ। ହଁ, କହିଦେ। ରୁନିଆକୁ ଆମର ଲାଜ ମାଡ଼ୁଛି। ଓ ଚାଲନ୍ତୁ, ଖରା ବି ପ୍ରଚୁର ଜୋର ହେଲାଣି, ଯିବା ଫଟାଫଟ ସେ ଆଧାର କାର୍ଡ଼ କରି ଆୟୁଷକୁ ପୁଣି ନେଇ ତା ମାମୁଁ ଛାଡ଼ିବାକୁ ପଡ଼ିବ, କାହିଁକିନା ତାର କ'ଣ ଜାଣିନଥିବେ, ମାନେ ବାର ଫାର ସବୁ ବାରନ୍ତି ଘରେ, ତ ସେଥିପାଇଁ ତାର ବାର ହେଇନି ଘରକୁ ଆସିବାର। ଆଉ ବାର ହେଲେ ପୁଣି ଘରକୁ ଆସିବ, ତ ପୁଣି ତାକୁ ଆଣିକି ଆଧାର କାର୍ଡ଼ କରି ପୁଣି ଘରେ ତାଙ୍କ ମାମୁଁ ଘରେ ଛାଡ଼ିବାକୁ ପଡ଼ିବ। ଆଉ ଖରା ସିନା ହେଉଛି, କିନ୍ତୁ ପାଗ ପୁରା ମସ୍ତ ହେଇଛି। ଦେଖନ୍ତୁ ତ, ପୁରା ମସ୍ତ ପାଗ। ସୁନିଲେ ଏଇଠି କ'ଣ ଗୋଟେ ଅଟୋ ଥୋଇକି ରୋଡ଼ ମଝିରେ ବନ୍ଧା ବାନ୍ଧି ଗଲାଣି। ଭାଇ, ଭାଇ, ସୁନିଲେ ଭାଇ ଅଟୋ ପଛ ଛାଡ଼ି ଆଗରେ ବାହାରିଲେଣି। କୁଆଡ଼େ ଯାଉଛି ଆଜି? ଟେଣ୍ଟ ଫେଣ୍ଟ ଭଡ଼ା ଅଛି ବୋଧେ। ଆଉ ଆଜି କୁଆଡ଼େ ଚାଲିଲ? ଟେଣ୍ଟ କାମ ଅଛି ଆଜି ବୋଧେ ନା? ମୁଁ ଯାଉଛି ଏଠି ଆୟୁଷର ଆଧାର କାର୍ଡ଼ କରିବାକୁ। ଆଜି 4ଟା ବେଳେ ରହିବୁନି ତୁ? 4ଟା ବେଳେ ଅଛି ଟି? ମୁଁ ଫୋନ୍ କରିବି, କଥା ହେବା, ଟିକେ କାମ ଅଛି ହେଲା। ଆସୁଛି, ବାଏ ବାଏ। ଚାଲନ୍ତୁ ଉଠିଯା, ଲେଟ୍ ବି ହେଲାଣି। ଏଇଟା ହେଉଛି ଆମ ଗାଁ ଆଉ ହେଲା, ଆମ ଗାଁ ଭିତରେ ଆମ୍ବିଏନ୍ସ ଏମିତି କିଛି ହେଉଛି। ଆଉ ରୁନିଆ, ତମ ସ୍କୁଲ ନା କ'ଣ? ହଁ, ଜଲ୍ଦି କହ, ପାଠ ପଢ଼ୁଛୁ ମନେ ନାହିଁ? ଦେଖ ଆମ ସ୍କୁଲ ଦେଖ, ଏଇଠି ଦେଖ, ଏଇ ସାଇଡ଼ରେ ଦେଖ, କ'ଣ ଲେଖା ହେଇଛି ଏଠି ପଢ଼ିଲୁ? ଶ୍ରୀ ବକ୍ରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଭିଙ୍ଗାରପୁର। ଦେଖିଲୁ ତ? ଏଇଟା ମୋ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ଚାହିଁଲୁ ହେଇଠି ମୁଁ ଯେତେବେଳେ ଛୋଟ ହେଇଥିଲି ଏଇଠି ରହି ପାଠ ପଢ଼ୁଥିଲି। ମୁଁ ମାମୁଁ ଘରେ ରହୁଥିଲି ବା। ଦେଖୁଛୁ ତ, ଏଇଟା ହେଉଛି ଆମ ସ୍କୁଲ।
ଏବେ ପଢୁନ?
ଏବେ ଆଉ କାହିଁ ପଢ଼ିବି, ଏବେ ବଡ଼ ହେଇଗଲି, ପଢ଼ା ସରିଗଲା। ତୁ ଗଧୁଣି, ତୋ ସ୍କୁଲ କଥା ମନେ ନାହିଁ?
ମନେ ଅଛି।
ତୋ ସ୍କୁଲ ନାଁ କ'ଣ କହିଲୁ? ସ୍କୁଲ ନାଁ ବାଲିପାଟଣା? ହଁ, ସରସ୍ୱତୀରେ ପଢ଼ିକି ସ୍କୁଲ ନାଁ ବି ମନେ ନାହିଁ, କ'ଣ କହିବ ଆଙ୍କୁ? ଏଡ଼େ ଗଧ ଏଇଟା, ଏଡ଼େ ଗଧ। ଚାଲ, ଆମେ ଆୟୁଷ ଘର ପାଖାପାଖି ହେଇଗଲେଣି, ମାନେ ଆୟୁଷ ମାମୁଁ ଘର ପାଖାପାଖି ହେଇଗଲେଣି। ଯିବା ଆୟୁଷ ସାଙ୍ଗେ ଖେଳିବା, କ'ଣ କହୁଛୁ? ହଁ, ଖେଳିବୁ ତ? କ'ଣ ହେଲା ବେବି? ହଁ, ନାନୀ ଖାଇକି ଆସିଛି ନା ରୋ ନାନୀ? କ'ଣ ଖାଇଛି ତାକୁ ପଚାରୁନୁ। ଗଧକୁ ସ୍କୁଲ ନା ପଚାରିଲେ କହିପାରୁନି। ଆୟୁଷୁ, କ'ଣ ବା? ଯିବାନି ଆମେ? ଆମେ ବା ବୁଇ ବୁଇ ଯିବା, ତମେ ଯିବନି? ଯିବଟି? ହଉ ଚାଲ, ଧରିବି ଆ।
A few moments later.
Glass ଲଗେଇଗଲା। ଆସ ରୋନି, ଆସ। ତ ଫାଇନାଲି ଆସି ପହଞ୍ଚିଗଲୁ ବାଲିପାଟଣାର ଆମର ଏଠି ଜନସେବା କେନ୍ଦ୍ରରେ। ଏଇଠି ଟିକେ ଆୟୁଷ ବାବାର ଆଧାର କାର୍ଡ଼ କରିବା, ତ ତାପରେ ଯିବା। ଆଉ
2 hours later.
ତ ସବୁ କାମ ଶେଷ। ମେନ୍ କାମଟା ଯେଉଁଟା ଆୟୁଷର ହେବାର ଥିଲା ଆଧାର କାର୍ଡ଼, ତ ସେଇଟା ହେବ ଶେଷ। ତ ଭୋକ ପ୍ରଚୁର। ତ ସାଇଡ଼୍ରେ ଗୋଟେ ଫାଷ୍ଟଫୁଡ଼୍ ଅଛି, ମାନେ ଯେଉଁ ଫାଷ୍ଟଫୁଡ଼୍ରେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଖାଇଥିଲି ରୋଲ୍, ତ ସେଇଠୁ ଟିକେ ବିରିୟାନୀ ଟିକେ ନେବା, ଯିବା। ଆଉ ଯାଇଥିଲି ବା ପୁଅର ଟିକେ ଆଧାର କାର୍ଡ଼ କରିବାକୁ।
ପୁଅର?
ହଁ, ନା ବା ହେଇନଥିଲା। ଆଉ ବିରିୟାନୀ ରେଡ଼ି, ଗୋଟେ ଦେଇଦିଅ ପାର୍ସଲ।
ଖାଇବ?
ନେଇକି ପଳେଇବା।
ଚିକେନ ଗ୍ରେଭି ହେଇନି।
ଆଉ?
ଗ୍ରେଭି ହେଇନି, ବଟ୍ ମସଲା ରାଇସ୍।
ଖାଲି ମସଲା ରାଇସ୍ ତ, ରାଇତା ନା ପୁରା ଷ୍ଟିଲ୍ ହଣ୍ଡାରେ। ଆଉ ହଉ, ଦେଇଦିଅ, ଚଳିବ। ଚିକେନ୍ ଗ୍ରେଭି ମୋତେ ଭଲ ଲାଗେନି ଖାଇବାକୁ। ମାନେ କ'ଣ କହିଲ, ଚିକେନ୍ ମାନେ ଆକ୍ଚୁଆଲି ବିରିୟାନୀକୁ ରାଇତା ଠିକ୍ ନା ନାଇଁ?
ହଁ।
ରାଇତାକୁ ବିରିୟାନୀ।
ବିରିୟାନୀ ମୋର କିଛି ଦରକାର ହୁଏନି।
ମୁଁ ଖାଏନି ତ ବିରିୟାନୀ କିଛି, ଖାଲି ଟିକେ କଚୁମ୍ବର ଟିକେ ଦରକାର।
ମୋତେ କଞ୍ଚା ଲଙ୍କା ହେଲେ ବେଶ।
ହଁ, 2-4ଟା ବେଳକୁ ସବୁ ଫାଷ୍ଟଫୁଡ଼ ଆରମ୍ଭ ହେବ ନା କ'ଣ?
ମସଲା ରାଇସ୍ ହେବା ଦରକାର ଆଉ।
ହୁଁ, ହଉ, ଦେଇଦିଅ। ଗ୍ରେଭି ଦରକାର ନାହିଁ ମୋର, ଖାଲି ଦହିକି ଆଉ ବିରିୟାନୀ ରେଡ଼ି। ଆଉ ଏଇଲେ କେତେ ପ୍ଲେଟ୍ ଖଣ୍ଡେ ଯାଉଛି?
ଶନିବାରଟା।
ରେଡ଼ି ଆଉ।
ଚାରି ପିସ୍ ଦେଇଦେଇଛି।
କ'ଣ କହିଲ?
ଚାରି ପିସ୍ ଦେଇଦେଇଛି।
ହୁଁ, ଟିକେ ମସଲା ମସଲା ଦେଇଦେବ ରାଇସ୍ ଗୁଡ଼ା।
ଗୋଳେଇ।
ହୁଁ, ଟିକେ ଗୋଳେଇକି ଦେଇଦିଅ। ମସଲା ରାଇସ୍ଟା ହିଁ ଟେଷ୍ଟ ଲାଗେ।
ହଁ, ଗୋଳେଇ ଦେବ, ଖାଇବ।
ହଁ, ଗୋଳେଇକି ଖିଆ ହେବ। ଆଉ ବିରିୟାନୀଟା ଆଣି ବାଢ଼ୁନୁ ପତ୍ରରେ, ଭୋକ ହେଲାଣି। ଖାଇବନି ବୋଲି ବାଢ଼ିବନି ବି। କ'ଣ ଗନ୍ଧ ହୁଏ ତତେ ବିରିୟାନୀ? ଆଇଁଷ ଖାଇବନି ବୋଲି ଆଇଁଷ ବି ଟିକେ ବାଢ଼ିକି ଦେବନି ଖାଇବାକୁ। ଦେଖିବା ବିରିୟାନୀ କ'ଣ କେମିତି ଦେଇଛନ୍ତି। ରବର ମାରିକି ପୁରା ଆକ୍ରାନ୍ତ। ଆଉ ଦେଖିବା କ୍ୱାଣ୍ଟିଟି କେଉଁ ହିସାବରେ ଦେଇଛନ୍ତି। ସେଠି ତ ତରବରରେ ଜାଣି ହେଲାନି। ସଫିସିଏଣ୍ଟ। ଆରେ ଭାଇ, ଚିହ୍ନା ଲୋକ ବୋଲି ଦେଇଛନ୍ତି। କେତେ ଦେଖିଲୁ, ଦେଉଳିଆ କରିକି ଦେଇଛନ୍ତି। ଖାଇବାକୁ ଟିକେ ତ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ବିରିୟାନୀ ଟ୍ରାଏ ହେବ। ତାଙ୍କର ରୋଲ୍ ପକୋଡ଼ା ସବୁ ଖିଆ ହେଇଛି, ବିରିୟାନୀ ଖାଇନଥିଲି ତାଙ୍କ ପାଖରେ। ଉଡ଼ିଯିବ ଏଇଟା, ଠୋଲାଟା ତାପରେ ଥୋଇଦେ ନହେଲେ।
ହୁଁ।
ହଁ, ଠୋଲାଟାର ଜୀବନ କେତେ ଢାଳିଯିବ ସେ। ହଁ, ବାସ୍, ହାଲକେଇକି ଦେଇଦେ। ହଁ, ବାସ୍, ଥାଉ, ଛାଡ଼। ହଁ, ଥାଉ। ଲଙ୍କା ପିସ୍ ଦେଇଛନ୍ତି, ଦେଖନ୍ତୁ ତ। ଏଇଭଳିଆ ପିସ୍ କେତେଟା ଦେଉଛନ୍ତି ମୁଁ ଦେଖାଉଛି। ଗୋଟେ, ଏଟା ଗଲା ଦୁଇଟା, ତିନିଟା, ଚାରି ପିସ୍, ପୁରା ବଡ଼ ବଡ଼ ପିସ୍। ଆଉ ତା ସହିତ ଅଣ୍ଡା ଗୋଟେ। ଆଉ ମସଲା ବି ପୁରା ଭରପୁର ଦେଇଛନ୍ତି। ଦମ ବିରିୟାନୀ। ଆଉ ଗୋଟେ ଗୋଟେ ଜାଗାରେ କଷା କରିଦିଅନ୍ତି। ଆଉ ଦମ ବିରିୟାନୀ ଯେଉଁଟା ତ କଞ୍ଚା ଲଙ୍କା ପଡ଼ିଥିବ। ଦେଖିବା, ମସଲା ଗୋଳେଇ ଖାଇବା। ଭଲ ଅଛି, ପୁରା ଦମ ବିରିୟାନୀ। ହୁଁ, ଯେଉଁଠି ଦେଖିବେ ଏମିତି ପୁରା ଛେଲା ଛେଲା ମସଲା ବାହାରିବ, ଜାଣିବେ ଯେ ପୁରା ଆକ୍ଚୁଆଲି ଦମ ବିରିୟାନୀ। ମସଲାଟା ବଡ଼ ଟେଷ୍ଟ ହେଇଛି। ମସଲା ଗୋଟେ ଭାତରେ ଗୋଳେଇକି ଡାଇରେକ୍ଟ ନେବା ପାଟିକି। ବିରିୟାନୀଟା ସଲିଡ଼ ହେଇଛି, ବୋବାଲ ବନିଛି। ଏଇଟା କ'ଣ ଚିଲି ପନିର? ବେବି ଟ୍ରାଏଲ୍ କରିବା, ହାଲକା ଫୁଲକା ଦେଲା ଚିଲି ପନିର ଟିକେ। ତାଙ୍କ ପାଇଁ ଆସିଥିଲା, ମୋତେ ଟିକେ ଦେଲା। ଆଉ ଚିକେନ୍ ପିସ୍ଟା ନା ପୁରା ପରଫେକ୍ଟ ମ୍ୟାରିନେଟ୍। ମାନେ ମୁଁ ବଢ଼େଇ ଚଢ଼େଇ କୁହେନି ତ, ଆପଣମାନେ ଜାଣିଥିବେ, ଯେଉଁଟା ସତ ସେଇଟା ମୁଁ କହିବି। ଖରାପ ହେଇଥିଲେ ଡାଇରେକ୍ଟ ମୋର ବାଡ଼େଇ ଦେବି। ପରଫେକ୍ଟ ହେଇଛି। ବଢ଼ିଆ ଅଛି। ବେବିର ଏଠି ଅରୁଆ ଭାତ, ଆଉ ଗୋଟେ ଶାଗ ମୁଗ, ସେପଟେ ଚିଲି ପନିର। ତୋର କେମିତି କ'ଣ ଟେଷ୍ଟ ଅଛି? ଭଲ ଲାଗୁଛି ନା ଚଳିବ?
ଭଲ।
ଆଉ ତା ପିସ୍ରୁ ମୋତେ ଟିକେ ଦେଇଛି। ଆଉ ଚିଲି ପନିର ଟିକେ, ଏଇଟା ତ ମେନ୍ ପନିରର, ଆଉ କ୍ୟାପ୍ସିକମ୍ ଟିକେ। ଆଉ ଦେଖିବା, ବିରିୟାନୀରେ ତ ଇଏ ଭଲ ଲାଗିବନି, ତଥାପି ହାଲକା ଫୁଲକା ଟ୍ରାଏ କରିବା କେମିତି କ'ଣ ହେଇଛି। ଭଲ ଲାଗୁଛି। ମାନେ ଆଉ ଟିକେ ମାନେ କଣ କହିଲୁ?
ସିଝି ଯାଇଛି।
ମାନେ କ୍ୟାପ୍ସିକମ୍ଟା ଆଉ
ପିଆଜ ଖାଇଲ।
ମାନେ କ୍ରଞ୍ଚି ନାହିଁ। ପନିରଟା କିନ୍ତୁ ଟେଷ୍ଟ ଅଛି ନା। ପନିରଟା ଭଲ ପନିର ୟୁଜ୍ କରୁଛନ୍ତି। ଦେଖନ୍ତୁ, ପୁରା ସଫ୍ଟ ଅଛି, କିନ୍ତୁ କ୍ୟାପ୍ସିକମ୍ ପିଆଜଟାକୁ ଟିକେ ଅଧିକ ସିଝେଇ ଦିଅନ୍ତି। ଆଉ ମାନେ ଟିକେ ଚିଲିରେ ଦେଖିଥିବେ, ଟିକେ କ୍ୟାପ୍ସିକମ୍ ଟିକେ ଆଉ ପିଆଜ ଟିକେ ବାଟିରେ କଞ୍ଚି ଭଳିଆ ବାଜୁଥିବ, ସେଇଟା ଭଲ ଲାଗେ ନାଇଁ। ଆଉ ବିରିୟାନୀଟା ସଲିଡ଼ ହେଇଛି ଭାଇ, ଏକ ନମ୍ବର।
ସାଙ୍ଗମାନେ, ଖାଇବା ପିଇବା ଶେଷ। ପାନ ଗୋଟେ ଚଢ଼େଇ ଦେଲି, ସାଦା ପାନ। ତ ଏବେ ଚାଲିଲି ଘରକୁ। ଘରେ ଟିକେ କାମ ଅଛି, ଗଲେ ପୂଜା ପୂଜି ଆସିଗଲାଣି, ଗଣେଶ ପୂଜା। କାମ ଆମର ଜମା ଛାଡ଼ିବାର ନାହିଁ। ତ ତାପରେ କାମ ଚାଲିଛି। ଘରେ ଯାଇକି କାମ ତୁଟେଇକି ତ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ କ'ଣ କହୁଛ? କ'ଣ କହୁଛୁ? ତୁ ଗାଡ଼ି ନେଇକି ଯିବୁ, ମୁଁ ସ୍କୁଟି ନେଇକି ଯିବି। ତୋ ସ୍କୁଟି ସଦେୟା। ବର୍ଷା ହେଲାଣି, ଚାଲ ଫଟାଫଟ ସେ କାମ ତୁଟେଇ ଦେବା, ତାପରେ ଯୋଉ କଥା। କିଏ କ'ଣ ଆୟୁଷର ଛତୁଆ ଭଜା ଚାଲିଛି ନା କ'ଣ? ଆଲମଣ୍ଡ। ହଉ ଚାଲୁ, ମୁଁ ସେପଟେ କାମ ସାରିକି ଆସିଲି ଜଷ୍ଟ, ଆଉ ଟିକେ ପରେ ଭୋକ ହେଲେ ଖାଇବି ହେଲା। ତ ଫାଇନାଲି ଚୁଲିରୁ ଟିକେ ଗରମା ଗରମ ଭଜା ହେଉଥିଲା, ନେଇକି ପଳେଇ ଆଇଲି। କାଜୁ ଟିକେ ଆଉ ଆଲମଣ୍ଡ ଟିକେ। ଓଫ୍, କ'ଣ ଦେଖାଯାଉଛି ଦେଖନ୍ତୁ, ବାସ୍ନା ପୁରା ସ୍ମୋକି ଫ୍ଲେଭର, ପୁରା ସ୍ମୋକି ଆଉ ପୁରା କ୍ରଞ୍ଚି। ଦେଖନ୍ତୁ, ପୁରା କ୍ରଞ୍ଚି ଦେଖନ୍ତୁ। ତ ବିରିୟାନି ଟିକେ ହାଲକା ଫୁଲକା ମାଡ଼ ହେଇଥିଲା, ତ ଆଗ ଟିକେ ଚଲେଇଦେବା। ଆଉ ତ କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ କରି କହିବେ ହେଲା।